ଆଜ୍ଞା, ଆଜି ରାସ୍ତା ରୋକ କରିଛୁ। ଆମମାନଙ୍କର ଅତି ଲୋକପ୍ରିୟ ଆମମାନଙ୍କର ବିଶପ ଆଉ ଆଦମ ଦିଗାଲ ଆଉ ଠିକ୍ 10 ଘଣ୍ଟା ସମୟରେ ଆଉ ସେ ଚର୍ଚ୍ଚ କରିବା ପାଇଁ ସେ ଆମମାନଙ୍କର ସାଉଟୁକିଆ ଆଭିମୁଖେ ଯାତ୍ରା କରୁଥିଲେ। ସେଠି ଆଉ ଗଛ ତାଙ୍କ ଉପରେ ପଡ଼ି ଆଉ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଏହି ମୃତ୍ୟୁରେ ଆମମାନେ ସମସ୍ତେ ମର୍ମାହତ ହୋଇଯାଇଛୁ ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଯେ ଗୋଟେ ଗଛ କଟା ଯାଉଛି ଗୋଟେ ଆଉ ଜନବସତି ସଦାବେଳେ ସେଇ ରାସ୍ତାରେ ଆଉ ଲୋକମାନେ ଯିବା ଆସିବା କରିଥାନ୍ତି, ଯାନବାହନ ଯିବା ଆସିବା କରିଥାନ୍ତି, ଚଳାଚଳ ପୂର୍ଣ୍ଣ ରାସ୍ତା ମଧ୍ୟରେ ଗଛ କଟା ଯାଉଛି ଏବଂ ସେଇ ଗଛ ଏଟ୍ the ଟାଇମ୍ରେ ଜଣେ ଏଣ୍ଟ୍ରି କରିବା ସମୟରେ ଆଉ ସେ ଗଛଟା ତାଙ୍କ ଉପରେ ପଡ଼ୁଛି ଆଉ ତତ୍କ୍ଷଣାତ୍ ସେ ମୃତ୍ୟୁବରଣ କରିଛନ୍ତି। ଏବଂ ଆଜ୍ଞା, 10ଟା ସମୟର ଘଟଣା ଏଇଟା। ଆମେ ଯେତେବେଳେ ଖବର ପାଇଲୁ, ସେ ଜାଗାକୁ ଗଲୁ, ସେଇ ଜାଗାରେ ମଧ୍ୟ ବସି ଆମେ ଡିମାଣ୍ଡ ରଖିଲୁ ଏବଂ ବନ ବିଭାଗ ସେଇ ଜାଗାକୁ ଯାଇଥିଲେ, ବ୍ଲକ ପ୍ରଶାସନ ସେ ଜାଗାକୁ ଯାଇଥିଲେ, ପୋଲିସ ଅଧିକାରୀମାନେ ସେ ଜାଗାକୁ ଯାଇଥିଲେ ଏବଂ ଆମମାନଙ୍କର ଦାବି ଡିମାଣ୍ଡ ଥିଲା ଯେ ଏହି ପ୍ରକାର ଭାବରେ କି ପ୍ରକାର ଏ ଅବ୍ୟବସ୍ଥା ହେଲା, ବନ ବିଭାଗର ଅଜଣାତରେ କେମିତି ଏମିତି ହେଲା? ଆଜ୍ଞା, ରୋଡ ସେଫ୍ଟିର ପରମିଶନ କିଏ ପାଇଥିଲା? ବନ ବିଭାଗ ଗଛ କାଟିବାର ପରମିଶନ ତାକୁ କିଏ ଦେଇଥିଲା ଯେ ଏଇ ପ୍ରକାର ଭାବରେ? ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗକୁ ଆମେ ଦାୟୀ କରୁଛୁ ଏବଂ ଏଇ ମୃତ୍ୟୁର ନ୍ୟାୟିକ ଯାଞ୍ଚ, ସମ୍ପୂର୍ଣ୍ଣ ତାହା ନ୍ୟାୟିକ ଯାଞ୍ଚ ହେଉ ଯେ ମୃତ୍ୟୁର ସମ୍ପୂର୍ଣ୍ଣ ରହସ୍ୟ ଆମେ ଜାଣିବା ପାଇଁ ଚାହୁଁଛୁ। ଏହା କି ପ୍ରକାର ମୃତ୍ୟୁ ଅଟେ ତାହା ଜାଣିବା ପାଇଁ ଚାହୁଁଛୁ ଏବଂ କମ୍ପନସେସନ ବାବଦକୁ ସେ ପରିବାରକୁ ଆଜ୍ଞା 20 ଲକ୍ଷ ଟଙ୍କା ଆମେ ଡିମାଣ୍ଡ ରଖୁଛୁ, ଦାବି ରଖୁଛୁ। ସରକାର, ପ୍ରଶାସନ ବା ବନ ବିଭାଗ 20 ଲକ୍ଷ ଟଙ୍କା କମ୍ପନସେସନ ଦିଅନ୍ତୁ ଏବଂ ସେ ପରିବାରକୁ ଗୋଟିଏ ଚାକିରି ଦିଆଯାଉ, ଏହା ମଧ୍ୟ ଆମେ ମୁଦ୍ଦା ରଖିଛୁ। ଆଜ୍ଞା, ଦୀର୍ଘ 10ଟା ସମୟରେ ଘଟଣା ଘଟିଛି। ସେଇ ଜାଗାରେ ମଧ୍ୟ ଆମେ ବସିଲୁ, ଏତେ ସମୟ ହେଲା ସେଇ ଜାଗାକୁ ଆସିଲୁ, କିନ୍ତୁ ବନ ବିଭାଗ ତରଫରୁ କିମ୍ବା ବ୍ଲକ ପ୍ରଶାସନ ତରଫରୁ ସନ୍ତୁଷ୍ଟିକର ଉତ୍ତର ଆମେ ପାଇଲୁ ନାହିଁ ଏହି ଘଟଣା ଉପରେ। ସେଇଥିପାଇଁ ଆଜି ବାଧ୍ୟ ହୋଇ ଆଜି ଆମମାନଙ୍କର ଆଉ ଉପଖଣ୍ଡ ଆଉ ଅଞ୍ଚଳ ମଧ୍ୟରେ ଆଜି PW ଛକ, ବାଲିଗୁଡ଼ାର PW ଛକ ଉପରେ ରାଜରାସ୍ତାରେ ଆମମାନେ ସେ ମୃତ ଶରୀରକୁ ରଖି ଆଜ୍ଞା ଗଣଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ଦାବି ଶୁଣାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆଜ୍ଞା ଆମେ ଏ ଧାରଣାରୁ ଆମେ ଉଠିବୁ ନାହିଁ।
ସୁରେଶ କୁମାର ପତି।
ଆଚ୍ଛା, କ'ଣ କହିବେ ଆଜି ଯେଉଁ
ଆଜିର ଏ ଆନ୍ଦୋଳନଟା କାହିଁକି ହେଉଛି ନା ଫରେଷ୍ଟ ବାଲାଙ୍କର ମନମୁଖୀ କାର୍ଯ୍ୟ ପାଇଁ। କାରଣ ଗୋଟେ ଲୋକ ଯଦି କୋଇଲା ନେଉଛି, ତାକୁ ଚାଟକିନା ଧରି ଦେଉଛନ୍ତି, କାଠ ପେଣ୍ଡା ନେଉ ତାକୁ ଧରି ପକାଉଛନ୍ତି। କିନ୍ତୁ ଆଜି ଏଡ଼େ ବଡ଼ ଘଟଣା ହେଲା, ଏପର୍ଯ୍ୟନ୍ତ ଫରେଷ୍ଟ ବାଲାଙ୍କର ଦେଖା ଦର୍ଶନ ନାହିଁ। ତେଣୁକରି ବୋଲି ଆଜି ଆନ୍ଦୋଳନ କରାଯାଉଛି। ଆଦମ ଦିଗାଳର ପରିବାରକୁ 20 ଲକ୍ଷ ଟଙ୍କା ଦିଆଯିବ କ୍ଷତିପୂରଣ, ତା ପରିବାରକୁ ଚାକିରି ଦିଆଯିବ। ଯଦି ନ ଦିଆହେବ, ତାହେଲେ ଏ ଆନ୍ଦୋଳନ ଜାରି ରହିବ। ଆଉ ଫରେଷ୍ଟ ଅଫିସ ଭିତରେ ଆଦମ ଦିଗାଳର ଲାଶ ନେଇକି ଥୋଇବି, ମୁଁ ନେଇକି ଥୋଇବି। ଆଦମ ଦିଗାଳର ମଡ଼ ନେଇକିରି ଫରେଷ୍ଟ ଅଫିସ ରଖିବି। କେମିତି ତା ଚାକିରି ନ ହେବ ମୁଁ ଦେଖିବି। ନିଆଁ ଜାଳିବି, ଆମର ଦାବି ପୂରଣ ହବ।